ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ଉପସାଗରୀୟ ଦେଶ କତାରଠାରେ ଆରମ୍ଭ ହୋଇଛି ଫୁଟବଲ ବିଶ୍ୱକପ। କତାରର ପାଞ୍ଚଟି ସହର, ଆଠଟି ଷ୍ଟାଡିୟମ, 32ଟି ଦଳକୁ ନେଇ 64ଟି ମ୍ୟାଚ୍ ପାଇଁ ପାଗଳ ଫୁଟବଲ ପ୍ରେମୀ ଭାବବିହ୍ୱଳ। ଆଜି କତାରଠାରେ ଆରମ୍ଭ ହେବାକୁ ଯାଉଛି ଫିଫା ବିଶ୍ୱକପ୍। ଏହାର ଆୟୋଜନ ପାଇଁ ବିଡ୍ ପାଇବା ଦିନଠାରୁ ବିବାଦ ଆରମ୍ଭ ହୋଇଥିଲା। ଗତ 10 ବର୍ଷ ଭିତରେ ଏହି ଷ୍ଟାଡିୟମ ସବୁର ଭିତ୍ତିଭୂମି ପାଇଁ ନିୟୋଜିତ ଶ୍ରମିକଙ୍କ ଭିତରୁ ପ୍ରାଣ ହରାଇଛନ୍ତି 6000ରୁ ଉର୍ଦ୍ଧ୍ୱ, ଯାହାକୁ ନେଇ ସାରା ବିଶ୍ୱରେ ବିରୋଧ ଦେଖାଦେଇଥିଲା। ଏହି ବିଶ୍ୱକପ୍ ସମୟ ଭିତରେ ବିଦେଶୀ ଦର୍ଶକଙ୍କ ପାଇଁ କତାର ନାନା କଟକଣା ମଧ୍ୟ ଲଗାଇଥିଲା। ଏହା ସତ୍ତ୍ୱେ ବିଶ୍ୱ ଫୁଟବଲ ପ୍ରେମୀଙ୍କ ଉନ୍ମାଦନା କମି ନାହିଁ। ଆଜି କତାରର ଅଲଖୋର ସହରଠାରେ ଭାରତୀୟ ସମୟ ସନ୍ଧ୍ୟା 7:30ରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ବିଭିନ୍ନ ଦେଶରୁ ଆସିଥିବା ନାମୀ କଳାକାରମାନେ ବିଭିନ୍ନ ଦେଶର କଳା, ସଂସ୍କୃତି, ଐତିହ୍ୟ ପ୍ରଦର୍ଶନ କରିବେ। ଭାରତୀୟ ସମୟ 9:30ରେ କତାର ଓ ଇକ୍ୱେଡର ଭିତରେ ଖେଳାଯିବ ପ୍ରଥମ ମ୍ୟାଚ୍। ଏଥର ବିଶ୍ୱକପ୍ ବହୁତ ବ୍ୟୟବହୁଳ ହୋଇଛି। Bureau report, Odisha Voice 24।